ତ ଆଜି ମୁଁ ରହିଲି ଜାପାନର ଏମିତି ଗୋଟେ ହୋଟେଲ, ଯାହାକୁ କୁହାଯାଏ ଜାପାନର ଡବା ହୋଟେଲ ବା କ୍ୟାପସୁଲ ହୋଟେଲ, ଯେଉଁଠି ଆପଣଙ୍କୁ ରୁମ୍ ମିଳେନି, ରୁମ୍ ବଦଳରେ ମିଳେ ଆପଣଙ୍କୁ ଗୋଟେ କ୍ୟାପସୁଲ ବା ଡବା। ଏଇ ଡବାର ସାଇଜ୍ ଏତେ ଛୋଟ ଯେ ସେଥିରେ କେବଳ ଜଣେ ହିଁ ମଣିଷ ରହିପାରିବ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଜାପାନର ଆଉ ଗୋଟିଏ ନୂଆ ଭିଡ଼ିଓକୁ, ଯେଉଁଥିରେ ଆପଣଙ୍କୁ ଦେଖେଇବି ଜାପାନର ଡବା ହୋଟେଲ।
ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଜି ମୁଁ ଜାପାନର ଗୋଟେ ଏମିତି ହୋଟେଲରେ ରହିବି, ଯେଉଁଟାକୁ ଜାପାନର ଭବିଷ୍ୟତର ହୋଟେଲ କୁହାଯାଏ, ଯେଉଁଟାକୁ କି ଦୁନିଆର ଭବିଷ୍ୟତର ହୋଟେଲ କୁହାଯାଏ, କିନ୍ତୁ ଜାପାନରେ ଏଇଟା ବର୍ତ୍ତମାନ ପ୍ରେଜେଣ୍ଟରେ ଚାଲୁଛି। ଏଇ ହୋଟେଲର ନାଁ ହେଉଛି କ୍ୟାପସୁଲ୍ ହୋଟେଲ। କ୍ୟାପସୁଲ୍ ହୋଟେଲ କ'ଣ ଭାଇ? ଆପଣ ଫିଲ୍ମରେ ଦେଖିଥିବେ ଯେ ଏଲିଏନ୍ ମାନଙ୍କୁ ଯେମିତି ଡବା ଭିତରେ ପୂରେଇକି ରଖାଯାଏନି, କ୍ୟାପସୁଲ୍ ଭିତରେ କି କ୍ୟୁବ୍ ଭିତରେ, ଠିକ୍ ଅଛି? ତ ସେମିତି ମଣିଷମାନେ ସେଇଠି ଶୁଅନ୍ତି। କ'ଣ ପାଇଁ ଶୁଅନ୍ତି, କ'ଣ ପାଇଁ ଏଇ ହୋଟେଲ ଗୁଡ଼ା ଅଛି ଏଇଠି, ମୁଁ ଆପଣଙ୍କୁ ଆଗକୁ କହିବି। କିନ୍ତୁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି କ୍ୟାପସୁଲ୍ ହୋଟେଲ। ଆଜି ପୁରା ଦିନରୁ ରାତି ପର୍ଯ୍ୟନ୍ତ ମୁଁ ଏଇ ହୋଟେଲରେ ରହିବି, ଆପଣଙ୍କୁ ଦେଖେଇବି କେମିତି ଏଠି ଲୋକ ରୁହନ୍ତି। ଗୋଟେ ରୁମ୍ରେ ଭାଇ ଶହେ ଶହେଟା ବେଡ଼୍ ଅଛି, ଲୋକମାନେ ଶୁଅନ୍ତି ସେଇଠିରେ। ଏଇଟା ହେଉଛି ସେଇ କ୍ୟାପସୁଲ୍ ହୋଟେଲଟା, 9 ଆୱାର ତା ନା। ଏଇଟା ପୁରା ଫ୍ଲୋରରେ ଲୋକ ଶୋଉଛନ୍ତି ଭାଇ। ଏଇ ବିଲ୍ଡିଂ ଭିତରେ ଖାଲି 600 700 ଲୋକ ଶୋଉଛନ୍ତି। ଗୋଟେ ରୁମ୍ରେ ଶହେ ଶହେ ଲୋକ ଶୋଉଛନ୍ତି, ଆଉ ପୁରା କ୍ୟାପସୁଲ୍ ଭିତରେ, ମାନେ ଆପଣଙ୍କୁ ଲାଗିବ ଫ୍ୟୁଚରକୁ ପଳେଇ ଆସିଲେ ଆପଣ। ଆଉ ଫ୍ୟୁଚରରେ ଯେମିତି ଆପଣ ଜାଣିଥିବେ, ଅକ୍ସିଜେନ୍ ଫକ୍ସିଜେନ୍, ମାନେ ସିଟି ଗୁଡ଼ାକରେ ଯେହେତୁ ଲୋକ ଫୁଲ୍ ହେଇଯାଇଥିବ, ଅକ୍ସିଜେନ୍ ପାଇଁ ଗଛ ଲଗେଇବା ପାଇଁ ଜାଗା ନଥିବ, ଘର ଭିତରେ ଗଛ ଲାଗିବ। ସେ ଭିତରେ ବି ଦେଖନ୍ତୁ ଗଛ ଲାଗିଛି। ଆପଣଙ୍କୁ ସବୁ ଦେଖେଇବି। ଏବେ ଆମେ ହୋଟେଲ ଭିତରକୁ ଏଣ୍ଟ୍ରି କରିବା। ଏଇଟା ଦେଖନ୍ତୁ ହୋଟେଲର ଏଣ୍ଟ୍ରି। ଏଇଟା ଦେଖନ୍ତୁ ଅଟୋମେଟିକ୍ ଡୋର୍, ଅଟୋମେଟିକ୍ ଏଇଟା ଡୋର୍ ଖୋଲିଗଲା, ଆମେ ଏଣ୍ଟ୍ରି କରିବା। ଏଇଟା ଦେଖନ୍ତୁ ଭାଇ, ଫାର୍ଷ୍ଟ ଫ୍ଲୋରରେ କ'ଣ ଅଛି, ସେକେଣ୍ଡ ଫ୍ଲୋରରେ କ'ଣ ଅଛି, ଥାର୍ଡ଼ ଫ୍ଲୋରରେ କ'ଣ ଅଛି, ଫୋର୍ଥ ଫ୍ଲୋରରେ କ'ଣ ଅଛି, ସବୁ ଫ୍ଲୋରରେ କେମିତି କ'ଣ ଅଛି ସବୁ ଲେଖା ହେଇଛି। ଆଉ ଏଇଟା ଦେଖନ୍ତୁ, ଏମିତି ଲିଫ୍ଟ ଅଛି। ଏ ଲିଫ୍ଟ ଦେଇକି ଆପଣ ଯାଇପାରିବେ ସେ ସବୁ ଫ୍ଲୋରକୁ। ଏଇଟା ଦେଖନ୍ତୁ, ମେନ୍ କଥା ହେଲା ମେନ୍ ମାନଙ୍କର ଅଲଗା, ଫିମେଲ୍ ମାନଙ୍କର ଅଲଗା, ମାନେ ସମସ୍ତଙ୍କର ଅଲଗା ଅଲଗା ଫ୍ଲୋର ଥାଏ। ଏଇ ହୋଟେଲ ଗୁଡ଼ାକରେ ଆପଣଙ୍କର ଜିନିଷ ରଖିବା ପାଇଁ ଗୋଟେ ଅଲଗା ଫ୍ଲୋର ଥାଏ, ମାନେ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ କବର୍ଡ଼ ମିଳିବ। ଆଉ ସେ କବର୍ଡ଼ ଭିତରେ ଆପଣ ଆପଣଙ୍କର ମାନେ ଲକର୍ କହିପାରିବେ, ଏ ଭିତରେ ଆପଣ ଜିନିଷ ରଖିପାରିବେ। ତ ମୁଁ ଖୋଜୁଛି ମୋର ଲକର୍ କେଉଁଟା। ଦେଖନ୍ତୁ, ମୋର ନମ୍ବର ହେଉଛି 227। ମୋତେ ଏମିତି ଗୋଟେ କାର୍ଡ଼ ଦେଇଛନ୍ତି। ତ ଏଟାକୁ ଏମିତି ପଞ୍ଚ କଲେ ମୋର ଏଇ ଲକର୍ଟା ଖୋଲିବ। ଏଇ ଲକର୍ ଭିତରେ ମୁଁ ମୋର ଜିନିଷ ରଖିପାରିବି। ତ ସେଇ ଲକର୍ ଭିତରେ ସେମାନେ ଦେଖନ୍ତୁ ପୂର୍ବରୁ ଗୋଟେ ବ୍ୟାଗ୍ ଦେଇଛନ୍ତି, ମାନେ ସେଠିରେ ଟାୱେଲ୍, ଡ୍ରେସ୍, ବ୍ରସ୍ ସବୁ ଅଛି ଏ ଭିତରେ, ଯେଉଁଟାକୁ କି ମୁଁ ୟୁଜ୍ କରିପାରିବି ମାନେ ଏଇ ମୋର ଷ୍ଟେରେ। ଆଉ ଏଇଠି ମୋର ଜିନିଷ ସବୁ ରଖିପାରିବି, ଭ୍ୟାଲୁଏବଲ୍ ଜିନିଷ, କାରଣ ବେଡ଼୍ଟା ଛୋଟ ନା, ବେଡ଼୍ଟା ଯେହେତୁ ଛୋଟ, ସେ ପାଖାପାଖି ଜିନିଷ ରହିପାରିବ। ସେଇ ଫ୍ଲୋରରେ ମୁଁ ମୋର ଜିନିଷ ରଖିଦେଲି। ଏବେ ମୁଁ ଏଇ ଫ୍ଲୋରକୁ ଆସିଗଲି, ଯେଉଁ ଫ୍ଲୋରରେ କି ବେଡ଼୍ ଅଛି, ଯେଉଁଠି ଶୋଇବା ପାଇଁ ବେଡ଼୍, ଯେଉଁଟାକୁ କି ପଡ଼୍ ବେଡ଼୍ ବା ଡବା ବେଡ଼୍ କୁହାଯାଏ। ମୁଁ ମୋର ବେଡ଼୍ ଖୋଜୁଛି। ଏଇଟା ଦେଖନ୍ତୁ, ମୋର କାର୍ଡ଼ରେ ମୋର ନମ୍ବର, ବେଡ଼୍ ନମ୍ବର ହେଉଛି 227। ଏମିତି ସବୁ ତଳ ଫ୍ଲୋରରେ ଲେଖା ହେଇଛି କେଉଁ ଜାଗାରେ କେଉଁ ବେଡ଼୍ଟା ଅଛି। ଦେଖନ୍ତୁ, ସେଇଟା ମୋର ବେଡ଼୍ 227। ଏଇଟା ମୋ ବେଡ଼୍ଟା ହେଉଛି 227। ଏଇ ଭିତରେ ମୁଁ ଆଜି ଶୋଇବି, ଏଇ ଡବା ଭିତରେ, ଡବା ବେଡ଼୍ ବା ପଡ଼୍ ବେଡ଼୍ ଭିତରେ ମୁଁ ଶୋଇବି। ଏଇଟା ଦେଖନ୍ତୁ, ଏମିତି କିଛି ବେଡ଼୍ର ଭିତରଟା ଦେଖାଯାଉଛି। ଏଇ ବେଡ଼୍ ଭିତରେ ମୁଁ ଶୋଇବି। ମୁଁ ଆପଣଙ୍କୁ ଡିଟେଲରେ ପରେ ଦେଖେଇବି ନା, ମୁଁ ତା ପୂର୍ବରୁ ପୁରା ରୁମ୍ଟା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏମିତି କିଛି ଅଛି ରୁମ୍ଟା। ଭାଇ ଦେଖନ୍ତୁ, ବେଡ଼୍ ଗୁଡ଼ା କେମିତି ଅଛି ନା, ଆପଣ ଖାଲି ଦେଖନ୍ତୁ କେଉଁ ଭଳିଆ ବେଡ଼୍ ଗୁଡ଼ା ପଡ଼ିଛି ଏଇଠି, ମାନେ ଲୋକମାନେ ଏଠି ଶୋଉଛନ୍ତି। ଏଇଠି ଏମିତି ଗୋଟେ ବଡ଼ ଝରକା ଟାଇପ୍ର ଅଛି। ଏଇଟା ଗୋଟେ ରେଲୱେ ଷ୍ଟେସନ ପାଖରେ ଏଇ ପଡ୍ ହୋଟେଲଟା ଅଛି। ଆପଣ ଟିକେ ଦେଖନ୍ତୁ ମାନେ କେମିତି ଦେଖାଯାଉଛି, ଯେମିତି ଲାଗୁନି ମାନେ ସ୍ପେସସିପ୍ ବା ସ୍ପେସ୍ର ଯାନ ଭିତରେ ଆମେ ଅଛୁ, ମହାକାଶ ଯାନ ଭିତରେ ଅଛୁ, ଯେଉଁ ଭିତରେ ପଡ୍ ଭିତରେ ଆପଣଙ୍କୁ ଶୋଇବାକୁ ମିଳିବ। ଏଇଟା ଦେଖନ୍ତୁ ମୋ ପଡ୍, ଏଇଟା ତଳେ ଆଉ ଜଣଙ୍କର ପଡ୍। ମୁଁ ଏବେ ପଡ୍କୁ ଯାଉଛି। ଏଇଟା ଦେଖନ୍ତୁ, ମୋ ପଡ୍ ବା ଡବା ଭିତରେ ମୁଁ ଅଛି। ଏଇଟା ଦେଖନ୍ତୁ ଭାଇ, ତକିଆ କେମିତି ଗୋଟେ ଅଛି, ତକିଆ କୋଉ ଭଳିଆ ସେପ୍ର ଅଛି। ଏଇଟା ସବୁ ସୁଇଚ୍ ଗୁଡ଼ା ଅଛି। ଏଇଟାରେ ଆପଣ ଲାଇଟ୍ ଅନ୍ ଅଫ୍ କରିପାରିବେ, ମାନେ ଆପଣଙ୍କ ନିଜର ପଡ୍ ବା ଡବା ଭିତରର ଲାଇଟ୍ ଗୁଡ଼ା ଅନ୍ ଅଫ୍ କରିପାରିବେ, ଏସି ଚେଞ୍ଜ କରିପାରିବେ, ଏସି କେତେ ସ୍ପିଡ଼ରେ ଆପଣଙ୍କୁ ଦରକାର ସବୁ ଚେଞ୍ଜ କରିପାରିବେ ଆପଣ। ମାନେ ଆପଣଙ୍କର ଏଇ ଛୋଟ ଡବାଟା ହେଉଛି ଆପଣଙ୍କର, ଆପଣ କଣ୍ଟ୍ରୋଲ କରିପାରିବେ ସବୁ ଜିନିଷ। ଉପରେ ଦେଖନ୍ତୁ, ଏମିତି ଗୋଟେ ଫାୟାର ଆଲାରାମ ଟାଇପ୍ର ଅଛି। ଆଉ ଏଇଟା ଏମିତି କିଛି ଅଛି, ସେ ସବୁ ଜିନିଷ ଗୁଡ଼ା ଯେଉଁ ଦେଇଛନ୍ତି, ଏଗୁଡ଼ା ଏମିତି ତକିଆ ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଜିନିଷରେ ଦେଖନ୍ତୁ ଗୋଟେ ଟାୱେଲ୍ ଦେଇଛନ୍ତି, ଯେଉଁଟାକି ଗାଧୋଇବା ପାଇଁ ଅଛି। ତାପରେ ଏମିତି ଛୋଟ ଛୋଟ ଟାୱେଲ୍ ଦୁଇ ତିନିଟା ଦେଇଛନ୍ତି ମୁହଁ ପୋଛିବା ପାଇଁ। ତାପରେ ଆଉ କ'ଣ ଅଛି ଭିତରେ? ଏଇଟା ଦେଖନ୍ତୁ, ଏମିତି ଗୋଟେ ଡ୍ରେସ୍ ଦେଇଛନ୍ତି, ମାନେ ନାଇଟ୍ ସୁଟ୍, ଆପଣ ରାତିରେ ଶୋଇଲା ବେଳେ ଏଇଟାକୁ ପିନ୍ଧିକି ଶୋଇପାରିବେ। ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ ଅଛି, ଦୁଇଟା ସେମାନେ ଦେଇଛନ୍ତି।
ତାପରେ ବ୍ରସ୍ ତ ସେଟା ମୁଁ ଆଗରୁ ଆଣିଥିଲି ସେଠୁ। ତାପରେ ଏମିତି ଦେଖନ୍ତୁ ସାର୍ଟଟା କେମିତି ଅଛି, ତାଙ୍କ ଲୋଗୋ ଲାଗିଛି। ତା ସହିତ ଏମିତି ଗୋଟେ ଖାଇବା ପାଇଁ କ'ଣ ଗୋଟେ କେକ୍ ଟାଇପ୍ର ଦେଇଛନ୍ତି। ତାପରେ ଏଇଟା ଦେଖନ୍ତୁ, ଗୋଟେ କ'ଣ କିଟ୍ ଦେଇଛନ୍ତି। ଏ କିଟ୍ ଭିତରେ କ'ଣ ଅଛି ଏଗୁଡ଼ା ଦେଖନ୍ତୁ। ଓହୋ, ଏଗୁଡ଼ା ଫେସ୍ ୱାଶ୍ ସାବୁନ ଏଗୁଡ଼ା ସବୁ ଦେଇଛନ୍ତି। ଗୋଟେ ଦିନ ମାନେ ଏତିକି ୟୁଜ୍ ହେବ ନା, ତ ସେତିକି ଗୋଟେ ଦିନ ପାଇଁ ସେମିତି ଫେସ୍ ୱାଶ୍ ବଗେରା ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ ମୋର ପଡ୍ ବା ଡବା, ସେଠାରେ ସବୁ ଲେଆଉଟ୍ ହେଇଛି, ମାନେ କେଉଁ ଜାଗାରେ କେମିତି କ'ଣ ଅଛି। ଏଇଟା ଦେଖନ୍ତୁ ତାଙ୍କ ବ୍ୟାଗ୍ଟା 9 ଆୱାରର, ତାଙ୍କର କ'ଣ ଲେଖା ହେଇଛି, 1 hour shower, 1 hour sleep, ଶୋଇବେ, ଗୋଟେ ଆୱାର ଦାନ୍ତ ଫାନ୍ତ ଘଷିବେ, ଟୋଟାଲ୍ 9 ଆୱାର ୟାଙ୍କର। ଏଇଟା ହେଉଛି କନସେପ୍ଟ ଏଇ ପଡ୍ ହୋଟେଲର। ଏଇଟା ଦେଖନ୍ତୁ ତାଙ୍କର ଗୋଟେ କି କାର୍ଡ଼ ଦେଇଛନ୍ତି, ଏଠାରେ ୱାଇଫାଇ ପାସୱାର୍ଡ଼ ବି ଅଛି। ଏଇ କାର୍ଡ଼ରେ ଆପଣ ପୁରା ହୋଟେଲଟାକୁ ସବୁ ଫ୍ଲୋର୍ ଆକ୍ସେସ୍ କରିପାରିବେ, ମାନେ ଆପଣଙ୍କୁ ଯେଉଁଠି ଆକ୍ସେସ୍ ଥିବ। ଏଇଟା ଦେଖନ୍ତୁ ମୋର ପଡ୍ ଭିତରେ, ଏଇଟା ଦେଖନ୍ତୁ ଦୁଇଟା ଏସିର ଏସି ଏଇଠୁ ବାହାରୁଛି, ଏସିର ପବନ ଏଠୁ ବାହାରୁଛି, ଯେଉଁଟା ଆପଣ ଚେଞ୍ଜ କରିପାରିବେ। ଆଉ ଏଇଟା ଦେଖନ୍ତୁ ଗୋଟେ ଯେଉଁଟା ଫାୟାର ଆଲାର୍ମ। ଆଉ ଏଇଟା ଦେଖନ୍ତୁ ମେନ୍ କଥା ହେଲା ଏଇଟା ଗୋଟେ ସ୍କ୍ରିନ୍ ଟାଇପ୍ର ଏମିତି ଦେଇଛନ୍ତି। ଏଇଟା ଆପଣ ବନ୍ଦ କରିଦେଲେ ବାହାରୁ ଆଉ କିଛି ଲାଇଟ୍ ସାଉଣ୍ଡ କିଛି ଆସିବନି, ଏଇଟା ପୁରା ଅଟୋମେଟିକ୍ କ୍ଲୋଜ୍ ହେଇଗଲା ଆପଣଙ୍କର। ଆଉ ଏଇ ଡବା ବା ପଡ୍ ଭିତରେ ଆପଣ ରହିଲେ, ଆପଣ ଶୋଇବେ, ଲାଇଟ୍ ଅଫ୍ କରିଦେବେ, ଆପଣ ଶୋଇବାର ଥିବ ଶୋଇବେ, ନହେଲେ ଯାହା କରିବାର ଥିବ କରିବେ। ଏଇଟା ହେଉଛି ଏମିତି ଡବାଟା। ଆଉ ଏଇଠୁ ଦେଖନ୍ତୁ ଅଲଗା ସବୁ ଡବା ବା ପଡ୍ ଗୁଡ଼ା କେମିତି ଦେଖାଯାଉଛି। ସେପଟେ ଜଣେ ଶୋଇଛି, ବାକି ବହୁତ ଗୁଡ଼ାକରେ ଲୋକ ଆସି ବି ନାହାନ୍ତି, ସେ ସବୁ ରାତିରେ ସବୁ ଆସିବେ। ଆଉ ତଳେ ଏଗୁଡ଼ା ଦେଖନ୍ତୁ ସବୁ ନମ୍ବରିଂ ଅଛି, କୋଉ ପଡ୍ କୋଉ। ଏଇ ଯୋଉ ଫ୍ଲୋରଟା ଆପଣ ଦେଖୁଛନ୍ତି ଏଇଟା ହେଉଛି ଭାଇ ୱାସରୁମ୍ର ଫ୍ଲୋର, ମାନେ ଏଇଟା ବେସିନ୍ ଗୁଡ଼ା ଅଛି, ବହୁତ ସାରା ୱାସରୁମ୍ ଅଛି, ଆପଣ ଗାଧି ପାରିବେ। ପୁରା ଫ୍ଲୋରଟା ସେମ୍ ହିଁ ଅଛି, ମାନେ ପୁରା ଫ୍ଲୋର ଏମିତି ଅଛି, ସବୁ ବେସିନ୍ ଅଛି, ୱାସରୁମ୍ ଅଛି, ଗାଧି ପାରିବେ। ଆପଣଙ୍କୁ ୱାସରୁମ୍ ଭିତରକୁ ଯାଇକି ଦେଖାଉଛି କେମିତି କ'ଣ ଅଛି। ଏଇଟା ଦେଖନ୍ତୁ ଗୋଟେ ୱାସରୁମ୍ ଭିତରକୁ ଆସିଗଲି, ଏଇଟା ମୁଁ ବନ୍ଦ କରିଦେଲି ବାଟଟା। ଏଇଟା ଏମିତି ଗୋଟେ ଅଛି, ଆପଣଙ୍କର ବ୍ୟାଗ୍ ଫ୍ୟାଗ୍ ରଖିପାରିବେ। ଏଇଟା ଦେଖନ୍ତୁ ଏମିତି ବହୁତ ସାରା ୱାସରୁମ୍ ଅଛି, ସେ ଭିତରୁ ଗୋଟେ ମୁଁ ଦେଖାଉଛି। ଏମିତି କାଚ ବାଚ ଲାଗିଛି। ଆଉ ଏଇଟା ଏମିତି ଗାଧୋଇବା ପାଇଁ ଏମିତି ଗୋଟେ ଅଛି, ଏଠୁ ଗରମ ପାଣି ଥଣ୍ଡା ପାଣି ସବୁ ବାହାରିବ ଏ ଭିତରୁ। ଏଠି ସାବୁନ, ସାମ୍ପୁ, ଫେସ୍ ୱାଶ୍ ସବୁ ଅଛି ଏ ଭିତରେ। ଏ ଭିତରେ ମାନେ ଆପଣ ହଟ୍ ୱାଟର, କୋଲ୍ଡ ୱାଟର ସବୁ ମିଳିଯିବ ଆପଣଙ୍କୁ। ଆଉ ଏଇଟା ଦେଖନ୍ତୁ କାଚରେ ସବୁ ରୁଲ୍ ତାର ସବୁ ଲେଖା ହେଇଛି, ମାନେ ଆପଣଙ୍କୁ ଏଇ ସବୁ ରୁଲ୍ ଗୁଡ଼ା ଫଲୋ କରିବାକୁ ପଡ଼ିବ। ତାପରେ ଏମିତି ସବୁ ଗାଧାଗାଧି କରିବେ। ଆଉ ଏଇଟା ଦେଖନ୍ତୁ ଏମିତି ସବୁ କାଚର ବାଟଟା ଅଛି, ସେଟା ବନ୍ଦ ହେଇଯିବ, ଭିତରେ ଆପଣ ଗାଧା ଗାଧି କରିବେ, ଆପଣଙ୍କ ଜିନିଷପତ୍ର ଭିଜିବନି। ଏଇଟା ଦେଖନ୍ତୁ ଭାଇ ଜାପାନିଜ ଟଏଲେଟ୍ କେମିତି ଥାଏ, ତାର ଟେକ୍ନୋଲୋଜି କେତେ କ'ଣ ଅଛି ଦେଖନ୍ତୁ। ଏଇଟା ଅଟୋମେଟିକ୍ ଧୋଇବା ପାଇଁ ବାହାରିବ। ଏଇଟା ଦେଖନ୍ତୁ ମ୍ୟୁଜିକ୍ ବଜେଇ ପାରିବେ ଆପଣ ଏ ଲାଟ୍ରିନ୍ ଭିତରେ। ଏଇଟା ପାଣି ଅଟୋମେଟିକ୍ ବାହାରିବ ଆପଣଙ୍କର ଧୋଇବା ପାଇଁ। ଏଇଟା ମ୍ୟୁଜିକ୍ର ଭଲ୍ୟୁମ୍ ଅପ୍ ଡାଉନ୍ କରିପାରିବେ, ପାଣିର ପ୍ରେସର ଅପ୍ ଡାଉନ୍ କରିପାରିବେ, ମାନେ ସବୁ ପ୍ରକାର ସୁଇଚ୍ ଅଛି, ମାନେ କେତେ ପ୍ରକାର ସିଷ୍ଟମ୍ ଅଛି ଦେଖନ୍ତୁ। ମାନେ ଏଠାରେ ଗରମ ପାଣି, ଥଣ୍ଡା ପାଣି, ସବୁ ପ୍ରକାର ପାଣି ବାହାରିବ ଲାଟ୍ରିନ୍ ଭିତରୁ। ଏଇଟା ଦେଖନ୍ତୁ ଲାଟ୍ରିନ୍ରେ ବି ସେ ସବୁ ସୁଇଚ୍ ଅଛି, ଗରମ ପାଣି ଥଣ୍ଡା ପାଣି ବାହାରିବା ପାଇଁ। ଏଇଟା ବହୁତ ମେସିନାରୀ ବାଲା ଲାଟ୍ରିନ୍ଟା, ଏଇଟା ଅନ୍ ଅଫ୍ ଆପଣ କରିପାରିବେ। ମାନେ ଏଇ ଲାଟ୍ରିନ୍ଟା ଆପଣଙ୍କର ଗରମ ବି ହେଇପାରିବ, ମାନେ ଯଦି ଶୀତ ଦିନେ ଥଣ୍ଡା ଲାଗୁଛି। ଏଇଟା ଏମିତି କିଛି ଅଛି ଦେଖନ୍ତୁ ତାଙ୍କର ଲାଟ୍ରିନ୍ଟା। ଏଇଟା ଏମିତି ପୁରା ଟେକ୍ନୋଲୋଜି ସବୁ ଜାଗାରେ ୟାଙ୍କର।
ଏଇଥିରେ ବି ଭାଇ ଟେକ୍ନୋଲୋଜି, ସିଟିର ଭ୍ୟୁ ପୁରା।
ଏଇ ହୋଟେଲରୁ ଆପଣ ଟିକେ ଖାଲି ଭ୍ୟୁଟା ଦେଖନ୍ତୁ, ପୁରା ସିଟିର ଭ୍ୟୁ ହେଉଛି। ଏମିତି ଟ୍ରେନ୍ ଯାଉଛି, ଗୋଟେ ରେଲୱେ ଷ୍ଟେସନ ଅଛି, ସେଠି ପୁରା ଟ୍ରେନ୍ ଯାଉଛି। ଏଇଟା ହେଉଛି ରେଲୱେ ଷ୍ଟେସନଟା। ତାପରେ ଏଭଳିଆ ଟ୍ରେନ୍ ସବୁ ଯାଉଛି, ମାନେ କ'ଣ ଦେଖାଯାଉଛି ଆପଣ ଟିକେ ଦେଖନ୍ତୁ ଭ୍ୟୁଟା। ଏଇଟା ଦେଖନ୍ତୁ ପୁରା ଫ୍ଲୋରଟା, ଏଇ ପୁରା ଫ୍ଲୋରଟା ହେଉଛି ବାଥରୁମର ଫ୍ଲୋରଟା ଖାଲି। ଏଇଟା ଦେଖନ୍ତୁ ଭାଇ ରୁଫଟପ୍ ଉପରେ, ମାନେ ପୁରା ଉପର ଫ୍ଲୋରଟା। ଏଇଟା ହେଉଛି ଲୋକମାନେ ବସିକି ତାଙ୍କ କାମ ଫାମ କରିବା ପାଇଁ ସବୁ ଟେବୁଲ ପଡ଼ିଛି, ଚେୟାର ପଡ଼ିଛି। ଏଇଟା ବସିକି ଆପଣ ନିଜ ନିଜର କାମ ବାମ ସବୁ କରିପାରିବେ। ଏଇଟା ଦେଖନ୍ତୁ ଏମିତି ଅଛି ଫ୍ଲୋରଟା। ଏଇଟା କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ଗୋଟେ ଛୋଟ ଗଛ ଟାଇପର ଏମିତି ଗୋଟେ ଲାଗିଛି। ଏଇଟା ଏମିତି ଟେବୁଲ ପଡ଼ିଛି, ଚେୟାର ପଡ଼ିଛି। ଏଇଟା ଆପଣ ଭ୍ୟୁ ଦେଖିବେ, ଭ୍ୟୁ ଦେଖିକି ଏନ୍ଜୟ କରିବେ। ଏଠି ଖାଇବା ପିଇବା କରିପାରିବେ, ନହେଲେ ଆପଣଙ୍କର ଯାହା କାମ ବାମ ଅଛି ସବୁ କରିପାରିବେ। ଏଇଠୁ ଦେଖନ୍ତୁ ଭାଇ ପୁରା ସିଟିର କେମିତି ଭ୍ୟୁ ଦେଖାଯାଉଛି। ସେଇଟା ଦେଖନ୍ତୁ ସବୁ ଟେବୁଲ ପଡ଼ିଛି, ଚେୟାର ପଡ଼ିଛି, ବହୁତ ସାରା ଟେବୁଲ ଚେୟାର ପଡ଼ିଛି। ଏଟା ଲୋକମାନେ ବସିକି କାମ କରୁଛନ୍ତି। ଏଟା ଦେଖନ୍ତୁ କେମିତି ସବୁ କାମ କରୁଛନ୍ତି। ସେଇଟା ଦେଖନ୍ତୁ ଟେବୁଲ ଗୁଡ଼ାକରେ ବସିକି ଦି ଜଣ କାମ କରୁଛନ୍ତି, ଅଫିସର ମିଟିଂ ଫିଟିଂ ତାଙ୍କର କ'ଣ କରୁଛନ୍ତି ଲାପଟପରେ ସେ ସବୁ ଦେଖନ୍ତୁ ସେଇଟା। ଏଇଟା ଦେଖନ୍ତୁ କେତେ ଲୋକ ବସିକି କେମିତି କାମ କରୁଛନ୍ତି। ଜାପାନୀ ଲୋକ ବହୁତ କାମ କରନ୍ତି, ମାନେ ସେଥିପାଇଁ ମାନେ ସବୁ ହୋଟେଲ ଗୁଡ଼ାକରେ ଏମିତି ଥାଏ, ଯୋଉଟାକି ବସିକି ସେମାନେ କାମ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଏମିତି ସବୁ ଏଇ ଜାଗାରେ ଏମିତି ସବୁ କେତେ ସବୁ ଗଛ ଲାଗିଛି, କେତେ ଭେରାଇଟିର ଗଛ ଏ ଭିତରେ ଲାଗିଛି। ମାନେ ହୋଟେଲ ଭିତରେ କେତେ ଭେରାଇଟିର ଆପଣଙ୍କୁ ଖାଲି ଦେଖାଉଛି। ଏଇଟା ଗୋଟେ ଛୋଟ, ଏଇଟା ଏମିତି ଗୋଟେ ଭେରାଇଟିର କ'ଣ ଗୋଟେ ଭେରାଇଟିର ଗଛ ଲାଗିଛି, ଯୋଉଟାର ପତ୍ର ବିଲକୁଲ ବି ନାହିଁ। ଏଇଟା ଦେଖନ୍ତୁ, ଏମିତି କ'ଣ ଗୋଟେ ଗଛଟେ ଲାଗିଛି ବୋଧେ, ମାନେ ଏଇ ସିଜନରେ ସେଇଟାରେ ପତ୍ର ହୁଏନି ନା କ'ଣ, ଏମିତି ଲାଗିଛି। ଦେଖନ୍ତୁ, ମାଟି ବି ଅଛି ପୁରା। ସେପଟେ ବି ଦେଖୁଛି ଆହୁରି ବଡ଼ ବଡ଼ ଗଛ ଅଛି। ଏଇଟା ଦେଖନ୍ତୁ, ଏମିତି ଭାଇ ଦେଖନ୍ତୁ କେତେ ବଡ଼ ଗଛଟେ ଲାଗିଛି। ମାନେ ହୋଟେଲ ଭିତରେ ଏମିତି ମାଟି ଅଛି, ସେ ସବୁ ଗଛ ଲାଗିଛି। ମାନେ ପୁରା ଫ୍ୟୁଚରିଷ୍ଟିକ ଜିନିଷ ଏଇଟା ସବୁ ଆପଣଙ୍କୁ ଜାପାନରେ ଦେଖିବାକୁ ମିଳିବ। ଏଇଟା ଦେଖନ୍ତୁ, ଗୋଟେ ଛୋଟ ଗଛ ଲାଗିଛି ସେଠି ଗୋଟେ, ଏଇଟା ଗୋଟେ ମାନେ କଣ୍ଟା ଟାଇପର କଣ ଗୋଟେ ଗଛ ଲାଗିଛି। ଏଇଟା ବି ଦେଖନ୍ତୁ, ଗୋଟେ ଗଛ ଲାଗିଛି, କେତେ ସାରା ଗଛ ଲାଗିଛି। ଆଉ ଏଇ ଭିତରେ ମାନେ ହୋଟେଲ ଭିତରେ ଏଇ ସବୁ ଗଛ ଗୁଡ଼ା ଲାଗିଛି, ମାନେ ଗୋଟେ ଫ୍ରେଶନେସ୍ ର ଫିଲ୍ ଆସିବ ବୋଲି ଏମିତି ସବୁ ଗଛ ଗୁଡ଼ା ଲାଗିଛି। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ଗଛ ଲାଗିଛି। ଏଇଟା ତ ବହୁତ ବଡ଼ ଗୋଟେ ଗଛ, ପୁରା ଡାଳ ଅଛି। ସେପଟେ ଦେଖନ୍ତୁ, ରେଲୱେ ଷ୍ଟେସନର ମାନେ ଟ୍ରେନ ଯାଉଛି। ମାନେ ଭିଉ ଏଇଟାରେ ମାନେ ଭିଉ ଏଇଭଳିଆ ଆସୁଛି, ଆପଣଙ୍କୁ ବଡ଼ ବଡ଼ ହୋଟେଲରେ ବି ଏଇଭଳିଆ ଭିଉ ମିଳିବନି, ଯୋଉଭଳିଆ ଏଇ ନର୍ମାଲ ହୋଟେଲଟାରେ ଆସୁଛି।
ତ ଭାଇ, କୋଶ୍ଚିନ୍ ହେଲା, ଏସବୁ ପଡ୍ ହୋଟେଲ ଗୁଡ଼ା କ'ଣ ପାଇଁ ବନା ହେଇଛି? ଠିକ୍ ଅଛି। ତ ଆଗରୁ କ'ଣ ହେଉଥିଲା, ଏଠି ଟୋକିଓରେ ଯେଉଁମାନେ ସବୁ ଅଫିସରେ କାମ କରନ୍ତି, ସେ ସବୁ ଡିଫରେଣ୍ଟ ସିଟିକୁ ଯାଉଥିଲେ ସବୁ କାମ କରିବା ପାଇଁ। ମନେକର ଗୋଟେ ରାତି ରହିବାର ଥିବ, ହୋଟେଲ ରୁମ୍ ଗୁଡ଼ା ଅଧିକା ରେଟ୍ ପଡ଼ୁଥିଲା। ତ ଜଣେ କ'ଣ ପ୍ଲାନ୍ କଲା, ଗୋଟେ ରୁମ୍ରେ ଏଇଭଳିଆ ସବୁ ପଡ୍ ବନେଇଦେଲା, ଗୋଟେ ଗୋଟେ ରୁମ୍, ଛୋଟ ଛୋଟ ରୁମ୍ ହେଇଗଲା ଏଗୁଡ଼ା ପଡ୍ ଗୁଡ଼ା। ଆଉ ତାଙ୍କ ପାଇଁ ଗାଧିବା ପାଇଁ ବ୍ୟବସ୍ଥା ଦେଲା, ଲକର୍ ବ୍ୟବସ୍ଥା ଦେଇଦେଲା। ତା ରେଟ୍ ମାନେ ରେଟ୍ କରିଦେଲା 10 ଗୁଣା କମ୍। ତ ଲୋକମାନେ ଅବଭିୟସଲି ଯେଉଁମାନେ ସବୁ ଅଲଗା ଅଲଗା ସିଟିକୁ ଯାଉଥିଲେ, ତ ସେମାନେ ଏଇଠି ରହିବା ଷ୍ଟାର୍ଟ କରିଦେଲେ। ଆପଣଙ୍କୁ ଏବେ ବି ଏଇ ହଷ୍ଟେଲରେ ଦେଖିବାକୁ ମିଳିବ, ଅଫିସ୍ ଲୋକ ଗୁଡ଼ାକ ସବୁ ଅଛନ୍ତି, ସବୁ ବସିକି କାମ କରୁଥିବେ। ଗୋଟେ ଲବି ଏରିଆଟେ ଅଛି କାମ କରିବା ପାଇଁ, ସେଠି ୱାଇଫାଇ ସବୁ ଫ୍ୟାସିଲିଟି ଅଛି, ବସିକି କାମ କରୁଥିବେ। ମାନେ ଲୋକମାନେ ଜାଣିଛନ୍ତି ନା, ଟ୍ରେନ୍ ଯଦି ଛାଡ଼ିଦେଲେ, କାରଣ ଟ୍ରେନ୍ ଯଦି ଛାଡ଼ିଦେଲେ ଟ୍ୟାକ୍ସି ରେଟ୍, ଲୋକମାନେ ଯଦି ମନେକର ତାଙ୍କ ଲାଷ୍ଟ ଟ୍ରେନ୍ ଯେଉଁଟା ଅଛି ତାଙ୍କ ଜାଗାକୁ ଯିବା ବାଲା ଲୋକାଲ୍ ଟ୍ରେନ୍ ଯଦି ଛାଡ଼ିଦେଲେ, ଭାଇ ଏଇଟାରେ ରହିଯାଆନ୍ତି, କାରଣ ଏଇଟା ଶସ୍ତା ପଡ଼ିବ ତାଙ୍କୁ, ଟ୍ୟାକ୍ସିଟା ଅଧିକା ରେଟ୍ ପଡ଼ିବ। ଟ୍ୟାକ୍ସିର ପ୍ରାଇସ୍ ଏଇଟା ଭାଇ 5000 6000ରୁ କମ୍ ନାହିଁ। ମାନେ ମୁଁ ଅଳ୍ପ ଗୋଟେ ଡିଷ୍ଟାନ୍ସ ଗଲି, ଗୋଟେ ଫିସ୍ ମାର୍କେଟ ଯାଇଥିଲି, ମାନେ କେତେ 3 କିଲୋମିଟରକୁ ମୋତେ 1500 ଟଙ୍କା ପଡ଼ିଲା। ଆଉ ଭାଇ ଯାହାକୁ ଭାବନ୍ତୁ 10-20 କିଲୋମିଟର ଯିବାକୁ ପଡ଼ିବ, ସେ ତାର ସରିଲା। ତା ଅପେକ୍ଷା ଏଇଟା 1700 1800 ଟଙ୍କାରେ ଏଇଭଳିଆ ହୋଟେଲ ମିଳିଯାଉଛି, ଆରାମସେ ରହିଯିବେ ରାତିରେ, ପୁଣି ସେ ଗାଧି ପାଧି ଅଫିସ୍ କରିବେ, ତା ପରଦିନ ଯିବେ। ଟୋକିଓରେ କ'ଣ ନା ଘରର ରେଟ୍ଟା ବହୁତ ଅଧିକା ଥାଏ। ତ ଲୋକମାନେ ଯେଉଁମାନେ ଅଫିସ୍ କରନ୍ତି ଟୋକିଓରେ କାମ, ସେମାନେ ଘର ଟୋକିଓରୁ ନର୍ମାଲି ବାହାରେ ନିଅନ୍ତି, 60 କିଲୋମିଟର 70 କିଲୋମିଟର, କାରଣ ୟାଙ୍କର ସବୁଆଡ଼େ ଟ୍ରେନ୍ ଅଛି ନା। ତ ଟ୍ରେନ୍ ପ୍ରତି 5 ମିନିଟ୍ 10 ମିନିଟ୍କୁ ଗୋଟେ ଟ୍ରେନ୍ ଆସିଯିବ, ଠିକ୍ ଅଛି। ତ ସେଥିପାଇଁ ସେମାନେ ସିଆଡ଼େ ରୁହନ୍ତି, ପ୍ଲସ୍ ଏଇଠି କାମ କରନ୍ତି। ଯେତେବେଳେ ସେ ଟ୍ରେନ୍ ମିସ୍ କରିଦେବେ, ମନେକର ଲାଷ୍ଟ ଟ୍ରେନ୍ ଏଇଠୁ ଯାଉଛି ରାତି 11ଟାରେ, ଠିକ୍ ଅଛି, ମିସ୍ କରିଦେଲେ, ଏଠୁ ଟ୍ୟାକ୍ସି ନେଇକି 60-70 କିଲୋମିଟର ଗଲେ ଭାଇ ତାଙ୍କୁ ପଡ଼ିଯିବ 6-7 ହଜାର। ତା ଅପେକ୍ଷା ସେ କ'ଣ କରନ୍ତି, ଏଇଭଳିଆ 1700 1800 ଟଙ୍କା ପଡ଼ିବ, ଏଇଭଳିଆ ଗୋଟେ ଗୋଟେ ବେଡ଼୍ ନେଇକି ରାତିରେ ରହିଯିବେ, ପୁଣି ସକାଳେ ରାତିରେ ରହିଯିବେ, ପୁଣି ସକାଳେ ତାଙ୍କର ଅଫିସ୍ ଯାଇକି ତାଙ୍କର କାମ କରିବେ। ଏଇଠି ଦେଖନ୍ତୁ ଭିୟୁଟା ଆପଣଙ୍କୁ ଦେଖାଉଛି।